ବିନା ସରକାରୀ ଅନୁମତିରେ ମୋରମ ଖୋଳା, ମାଇନିଂ ଅଧିକାରୀଙ୍କ ଚଢ଼ାଉ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଚିତ୍ରପୁରଠାରୁ ସିଲିପୁଞ୍ଜି ରାସ୍ତା ଉନ୍ନତିକରଣ କାମ ଚାଲିଥିବା ବେଳେ ବିନା ଅନୁମତିରେ ବେଆଇନ ଭାବେ ମୋରମ ଖୋଳାକୁ ନେଇ ଲଘୁ ଖଣିଜ ଅଧିକାରୀଙ୍କ ଚଢ଼ାଉ। ଆଜି ଲଘୁ ଖଣିଜ ବିଭାଗ ଅଧିକାରୀ ସୁପ୍ରଭା ନାୟକ ପେଟ୍ରୋଲିଂ କରୁଥିବା ବେଳେ ଚିତ୍ରପୁର ସିଲିପୁଞ୍ଜି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ବିନା ଅନୁମତିରେ ମୋରମ ଖୋଳା ହେବା ସହ ମୋରମଗୁଡ଼ିକ ରାସ୍ତା ପାର୍ଶ୍ୱରେ ପଡୁଥିବା ଦେଖି ମାଇନିଂ ଅଧିକାରୀ ଠିକା ସଂସ୍ଥାର କର୍ମଚାରୀଙ୍କ ଅନୁମତି କାଗଜପତ୍ର ମାଗିବାରୁ ଆମେ ସରକାରୀ ଜାଗାରୁ ମାଟି ଉତ୍ତୋଳନ କରୁନାହୁଁ, ପଟ୍ଟା ଜାଗାରୁ ମାଟି ଉତ୍ତୋଳନ କରୁଥିବାରୁ ଆମେ କାଗଜପତ୍ର କରିନାହୁଁ କହିଥିଲେ। କୌଣସି ଅନୁମତି ନ ନେଇ ମୋରମ ଖୋଳା କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ଏନେଇ ଠିକା ସଂସ୍ଥାକୁ କୈଫତ ତଲବ କରାଯିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ସୂଚନା ଦେଇଛି। ଯାହା ସୂଚନା ମିଳିଛି, ଏ ରାସ୍ତା ଦୀର୍ଘ 2 ବର୍ଷରୁ ଅଧିକ ସମୟ ଧରି ନିର୍ମାଣ ଚାଲିଥିବା ବେଳେ ସରକାରୀ ନୀତି ନିୟମକୁ ଅଣଦେଖା କରି ଠିକାଦାର ବେଆଇନ ଭାବେ ମୋରମ ଓ ମାଟି ଉଠାଣ କରି ରାସ୍ତା କାମ ଜାରି ରଖିଛି। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।